ନେତ୍ରହରା ଗରିବ ଦ୍ରୌପଦୀଙ୍କୁ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନବୀନ ସରକାରଙ୍କୁ ଆକୁଳ ନିବେଦନ। ଭିନ୍ନକ୍ଷମଙ୍କୁ ସମାଜର ସ୍ରୋତରେ ମିଶାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏକ ବିଭାଗ ସୃଷ୍ଟି କରିଛନ୍ତି। ତତ୍ସହ ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରର କିଛି ଅପାରଗ ପ୍ରଶାସନିକ ଅଧିକାରୀ ଓ କିଛି କର୍ମଚାରୀଙ୍କ ଯୋଗୁଁ ଭିନ୍ନକ୍ଷମଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ। ଯଦି ପହଞ୍ଚୁଛି ତ ବିଳମ୍ବ ହେଉଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବିଜାତଳା ବ୍ଲକର ମୁଣ୍ଡା ଠାକୁରା ଗ୍ରାମରେ। ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ, ବୟସ 63 ବର୍ଷ, ଦ୍ରୌପଦୀ ପଟ୍ଟନାୟକଙ୍କ ହାତ ଧରି ସୁଖର ସଂସାର ଗଢ଼ିଥିଲେ। ପରେ ପରେ ଦ୍ରୌପଦୀଙ୍କ ଚକ୍ଷୁ ରୋଗରେ ପୀଡ଼ିତ ହୋଇଗଲା। ଆଖିକୁ ଆଉ ଦେଖାଗଲା ନାହିଁ। ଏଥିପାଇଁ ଗରିବ ଦିଲ୍ଲୀପ ପ୍ରାଣପ୍ରିୟ ସ୍ତ୍ରୀ ପାଇଁ ବାରିପଦା, କଟକ, ଭୁବନେଶ୍ୱରର ବଡ଼ ବଡ଼ ଚକ୍ଷୁ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଇଥିଲେ, କିନ୍ତୁ ନୟାନ୍ତ ହୋଇଥିଲେ। ଗୋଟାଏ ଚକ୍ଷୁ ଚାରିଥର ଏବଂ ଗୋଟାଏ ଚକ୍ଷୁ ଦୁଇଥର ଅପରେସନ କରାଗଲା। ଭୁବନେଶ୍ୱରର ଏଲ୍ଭି ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ଏଥିପାଇଁ ଜମି ବାଡ଼ି, ସୁନା ଗହଣା ଧାର କରଜ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲେ। ଡାକ୍ତରମାନେ ଆଶ୍ୱାସନା ଦେଲେ, କିନ୍ତୁ ଫଳ ଶୂନ। ଦୀର୍ଘ 8 ବର୍ଷ ହେଲା ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ଶୌଚ ପାଇଁ ପାଇଖାନାଟିଏ ନାହିଁ। ବୃଦ୍ଧ ସ୍ୱାମୀ ହାତ ଧରି ପଡ଼ିଆକୁ ନେଇ ତାଙ୍କୁ ପାଇଖାନା ଶୌଚ କରାନ୍ତି। ତିନି ଝିଅ ବାହା ହୋଇସାରିଛନ୍ତି। ପାଖରେ କେହି ହେଲେ ନାହାନ୍ତି। ତାଙ୍କ ଲୁଗାପଟା ସଫା କରନ୍ତି, ରୋଷେଇବାସ ସବୁ କାମ କରନ୍ତି ସ୍ୱାମୀ। ଗରିବ ଅଭାବ ଦିଲ୍ଲୀପ ଆଉ ବୟସ ଦୃଷ୍ଟିରୁ କାମଧନ୍ଦା କରିପାରୁନାହାନ୍ତି। ବର୍ତ୍ତମାନ ଚଳିବାକୁ ପାଖରେ ଅର୍ଥ ନାହିଁ। ଯାହା ଥିଲା ପତ୍ନୀଙ୍କ ପାଇଁ ସବୁ ଖର୍ଚ୍ଚ କରି ଧାର କରଜ ଶୁଝୁଛନ୍ତି। 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିବା ପତ୍ନୀ ପାଇଁ ବିଜୁ ପକ୍କା ଘର, ଭିନ୍ନକ୍ଷମ ଭତ୍ତା, ସୁଲଭ ଶୌଚାଳୟ ପାଇଁ ବିଜାତଳା ବିଡିଓ ତ୍ରିନାଥ ମାଝୀ ଏବଂ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦଙ୍କ ପାଖରେ ଲିଖିତ ଅନୁରୋଧ କରିଛନ୍ତି। ନିଜ ପାଇଁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନୁରୋଧ କରିଛନ୍ତି। ପରିଣତ ବୟସରେ ସ୍ୱାଭିମାନ ସମାଜସେବୀ ଦିଲ୍ଲୀପ ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଥିବା ବେଳେ ନିଜ ପାଇଁ କହିବାକୁ ଲାଜ ମାଡୁଛି। ହେଲେ ସମସ୍ତେ ପରିସ୍ଥିତି ଆଗରେ ବଳି ପଡ଼ିଛନ୍ତି। ପେଟ ଭୋକ, ମୁହଁ ଲାଜକୁ କେତେଦିନ ବା ଲୁଚାଇବେ? ବାଧ୍ୟ ହୋଇ ସରକାରଙ୍କ ପାଖରେ ପହଞ୍ଚିଲେ ବୋଲି ସ୍ୱାମୀ ଓ ସ୍ତ୍ରୀ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ବଖାଣିଥିଲେ। ବିଜାତଳା ବ୍ଲକ ପିଣ୍ଡା ଦୌଡ଼ି ଦୌଡ଼ି ଦୁଇ ଜଣ ନୟାନ୍ତ ହେଲେଣି। ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ ଭୁଆଁ ବୁଲେଇ ଦିଅନ୍ତି, କହନ୍ତି ଫାଇଲ୍ ପ୍ରୋସେସିଂ ଚାଲିଛି। ନବୀନ ସରକାରଙ୍କୁ ତାଙ୍କେ ସହାୟତା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। କେହି ବଦାନ୍ୟ ବ୍ୟକ୍ତି ଯଦି ଦ୍ରୌପଦୀଙ୍କୁ ଚକ୍ଷୁ ଦାନ କରିବାରେ ସାହାଯ୍ୟ ଏବଂ କିଛି ସହାୟତା କରିବାକୁ ଚାହାନ୍ତି, ତାହାହେଲେ ସ୍ୱାମୀ ଦିଲ୍ଲୀପ ପଟ୍ଟନାୟକଙ୍କ ମୋବାଇଲ ନମ୍ବର 6371100249ରେ ଯୋଗାଯୋଗ କରିବାକୁ ଅନୁରୋଧ।
ଦ୍ରୌପଦୀ ପଟ୍ଟନାୟକ, ଘର ମୁଣ୍ଡା ଠାକୁରା, ବିଜାତଳା ବ୍ଲକ। ମୁଇଁ 7-8 ବର୍ଷ ହେଲା ଯେ ଅନ୍ଧୁଣୀ ହେଇ ରହିଛେ। ଆଉ ମୋର ପିକଅପ୍ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ରୁ କିଛି ସୁବିଧା ମୋତେ ମିଳୁନାହିଁ। ବ୍ଲକକୁ ବି ବାରମ୍ବାର ଯାଉଛି, ସେଠି ବି ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍, ମୋତେ ବି କିଛି ସାହାଯ୍ୟ କରୁନ୍। ଘର ଦ୍ୱାର ଭାଙ୍ଗି ଯାଇଛି ସବୁ, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଜୁଝାର ବାସ୍କେ, ବିଜାତଳା ବ୍ଲକ ଦାମଡ଼ିଗଡ଼ା ଗ୍ରାମ ପଞ୍ଚାୟତର PS member husband ଅଟେ। ପ୍ରକୃତରେ ଦିଲ୍ଲୀପ ପଟ୍ଟନାୟକଙ୍କର ସ୍ତ୍ରୀ ଯେଉଁ ଅଛନ୍ତି ଦ୍ରୌପଦୀ ପଟ୍ଟନାୟକ, ତାଙ୍କର ଦୀର୍ଘ ଦିନରୁ ଦୃଷ୍ଟିଶକ୍ତି ହରାଇଥିବାରୁ ସେମାନେ ଶୌଚ ପାଇଁ ମଧ୍ୟ ବାହାରକୁ ନିଜେ ଯାଇପାରୁନାହାନ୍ତି। BDO ପାଖକୁ ବାରମ୍ବାର ଯିବା ସତ୍ତ୍ୱେ ବି ତାଙ୍କର କିଛି ଭତ୍ତା ଫତ୍ତା ହେଇପାରୁନାହିଁ। ମାନେ ମୋତେ ବି ବାରମ୍ବାର କହୁଛନ୍ତି। ମୁଁ ଖାଲି ପ୍ରଶାସନିକକୁ ଏତିକି ନିବେଦନ କରିବି, ଯଥାଶୀଘ୍ର ତାଙ୍କୁ ସାହାଯ୍ୟ ସହଯୋଗ କରାଗଲେ ସେମାନେ ନିଜେ ନିଜ ପାଇଁ ବହୁ ଉପକୃତ ହେବେ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news.